ଓଁ ନମୋ ଭଗବତେ ବାସୁଦେବାୟ। ଜୟ ଜଗନ୍ନାଥ। ଆଜି ଆମେ ସୁଜିର ପରଟା ତିଆରି କରିବା। ଦେଖନ୍ତୁ, ମୁଁ ଏଠି ସୁଜି ନେଇଯାଇଛି। ତାକୁ ଏବେ ଭଲ ଭାବରେ ଭାଜି ନେବି। ହାଲକା ବ୍ରାଉନ୍ କଲର୍ ହେବା ଯାଏ ତାକୁ ଭଲ ଭାବରେ ଭାଜି ନେବି। ଦେଖନ୍ତୁ, କେଉଁଭଳି ହାଲକା ବ୍ରାଉନ୍ କଲର୍ ହେଇ ଆସିଲା। ଏବେ ଏଥିରେ ପାଣି ଦେଇଦେବା। ଦେଇଦେଇ ତାକୁ ଖଳି ଜନ୍ତି ଦେବା। ସ୍ୱାଦ ଅନୁଯାୟୀ ସେଥିରେ ଲୁଣ କିଛି ଆଡ଼୍ କରିନେବି। ସେଥିରେ ମୁଁ କିଛି ଚିନି ଆଡ଼୍ କରିନେବି। ଏବେ ତାକୁ ଦେଖନ୍ତୁ, ଖଳି କେଉଁଭଳି ପ୍ରସ୍ତୁତ କରାଯାଉଛି। ବର୍ତ୍ତମାନ ଖଳି ପ୍ରସ୍ତୁତ ହୋଇଗଲା। ଏବେ ତାକୁ ବାହାର କରିନେବା। ଦେଖନ୍ତୁ, କେଉଁଭଳି ସୁଜି ଆମେ ବାହାର କରି ଆଣିଛୁ। ତାକୁ ଟିକେ ବର୍ତ୍ତମାନ ଥଣ୍ଡା କରିଦେବା। ସେଥିରେ କିଛି ଆମେ ଅଟା ଆଡ଼୍ କରିବା। ଦେଖନ୍ତୁ, ଅଟା ଆଡ଼୍ କରି କେଉଁଭଳି ଆମେ ଚକଟି ନେବା। ଅଳ୍ପ ଅଳ୍ପ ଅଟା ମିଶାଇ ତାକୁ ଆମେ ଭଲ ଭାବରେ ଚକଟି ନେବା। ଭଲ ସୁନ୍ଦର ଡଗ୍ରେ ପରିଣତ କରିବା। ଦେଖନ୍ତୁ, କେଉଁଭଳି ସୁଜି ଆଉ ଅଟାରେ ଡଗ୍ ପ୍ରସ୍ତୁତ ହୋଇଛି। ଅଟା ଗଲା। ଏଇଭଳି ଆମେ ଅଟା ବେଲି ନେବା। ନିଅନ୍ତୁ, କିଛି ଚକିରେ ଅଟା କିଛି ଆଡ଼୍ କଲେ, ତା ଉପରେ ଆମେ ହାଲକା ହାଲକା କରି ଭଲ ଭାବରେ ରୁଟି ଭଳି ପ୍ରସ୍ତୁତ କରିବା। ଦେଖନ୍ତୁ, କେଉଁଭଳି ଆମେ ପ୍ରସ୍ତୁତ କରୁଛୁ। ଭଲ ଭାବରେ ଗୋଲ କରି ଆମେ କାଟି ନେବା। ଦେଖନ୍ତୁ, କେଉଁଭଳି ରୁଟି ଆକାରରେ ହେଇଗଲା। ତାକୁ ଆମେ ତାୱାରେ ଭଲ ଭାବରେ ସେକି ନେବା। ତାୱାରେ ପକାଇ ନେଇଛି। ଗୋଟେ ଷ୍ଟାଇଲରେ ହେଉଛି, ଦେଖନ୍ତୁ ଏଭଳି। ଏବେ ଦେଖନ୍ତୁ, ଏଥିରେ ତେଲ ଆଡ଼୍ କରିବା। ଦେଖନ୍ତୁ, କେଉଁଭଳି ପୁରୀ ଭଳି ଫୁଲୁଛି।